ଜୟ ଜଗନ୍ନାଥ ସାଙ୍ଗମାନେ, welcome to my new blog. ସାଙ୍ଗମାନେ, ଚାଲନ୍ତୁ ଆଜି ଗୋଟେ ରେସିପି ବନାଇବା। ସେ ରେସିପିର ନାମ ହେଲା କଦଳୀ ଆଳୁ ପିଠଉ ଦିଆ ଭଜା। ଦେଖନ୍ତୁ, କଦଳୀ ଆଳୁ ପିଠଉ ଦିଆ ଭଜା କରିବା ପାଇଁ ଆମେ ସର୍ବପ୍ରଥମେ କ'ଣ କରିବା? କଦଳୀ ଆଉ ଆଳୁ ଏମିତି ଆଳୁକୁ ଏମିତି ସ୍ଲାଇସ୍ କରି କାଟିବା ଆଉ କଦଳୀକୁ ଏମିତି ସ୍ଲାଇସ୍ କରି କାଟିକିରି ଆମେ ତାକୁ କ'ଣ କରିବା? ପ୍ରଥମେ ଆମେ ପାଣିକୁ ଗରମ କରିବା ଆଉ ସେଥିରେ ଆମେ କଦଳୀ ଆଉ ଆଳୁକୁ ଗୋଟେ 15-20 ମିନିଟ୍ ପାଇଁ ସିଝେଇ ଦେବା, ହାଲକା ସିଝେଇ ଦେବା। ଦେଖନ୍ତୁ, କଦଳୀ ଆଳୁ ଆମେ ପକାଇଦେଲେ। ତାପରେ କିଛି ହଳଦୀ ଟିକେ ପକାଇବା, ଅଧ ଚାମଚ, ଆଉ ଲୁଣ ଅଧ ଚାମଚ ପକାଇବା। ତାପରେ ଆମେ ତାକୁ କ'ଣ କରିବା? ଢାଙ୍କୁଣୀ ଦେଇ ତାପରେ ଅଧଘଣ୍ଟାଟେ ଢାଙ୍କୁଣୀ ଦେଇ ତାକୁ ଘୋଡ଼େଇ ଦେବା। ତାପରେ ଚାଲନ୍ତୁ ଆମେ ମସଲା ପ୍ରସ୍ତୁତ କରିବା। ମସଲା ପ୍ରସ୍ତୁତ କରିବା ପାଇଁ ଆମେ 1.5 କପ୍ ଚାଉଳ ବତୁରେଇଥିଲେ ଅଧଘଣ୍ଟା ଧରି। ତାପରେ ଆମେ ତାକୁ ସେ ଚାଉଳକୁ ଜାରରେ ଦେଇଦେବା। ଚାଉଳକୁ ଜାରରେ ଦେଇଦେଲେ। ତାପରେ ଆମେ କ'ଣ କରିବା? 5 କୋଲା ରସୁଣ ଦେଇଦେବା। ଦେଖନ୍ତୁ, 5-6 କୋଲା ରସୁଣ। ତାପରେ 5-6ଟା ଲଙ୍କା, ଜିରା 1.5 ଚାମଚ, ଆଉ ହଳଦୀ ଚାମଚଟେ। ଦେଖନ୍ତୁ, ଆମର 20 ମିନିଟ୍ ପରେ କେମିତି ସିଝିଗଲାଣି। ଆମେ ତାକୁ ଟିକେ ଚେକ୍ କରିଦେବା। ଦେଖନ୍ତୁ, ପଶିଯାଉଛି। ଚାଲନ୍ତୁ ଆମେ ମସଲାଟା ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଆମର ମସଲା ପେଷ୍ଟ ହେଇଯାଇଛି। ଆଉ ଆଳୁ କଦଳୀକି ଯେଉଁ 40 ମିନିଟ୍ ସିଝେଇ ଦେଇଥିଲି, ମସଲା ପେଷ୍ଟ ହେଇଯାଇଛି। ମସଲା ପେଷ୍ଟ ହେଲା ପରେ ପୁରା ଫାଇନ୍ ପେଷ୍ଟ କରି ସେ ଭିତରେ ଆମେ କ'ଣ କରିବା? ଟିକେ 1 ଚାମଚ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ଲୁଣ ଆଡ଼୍ କଲା ପରେ ତାକୁ ଘାଣ୍ଟିକିରି ଏମିତି ରଖିଦେବା। ତାପରେ ଦେଖନ୍ତୁ, ଆମେ କଡ଼େଇ ତାୱା ବସେଇଦେଲୁଣି। ତାୱା ଗରମ ହେଇଗଲାଣି। ତାପରେ ଆମେ କ'ଣ କରିବା? ତେଲ ଏଥିରେ ଦେବା ଭାଜିବା ପାଇଁ। ଦେଖନ୍ତୁ, ତାୱା ପୁରା ଗରମ ହେଇଯାଇଛି। ତାପରେ ତେଲଟାକୁ ଚାରିଆଡ଼େ କ'ଣ କରିବା? ଏମିତି ଧରି ଖେଳେଇଦେବା। ଦେଖନ୍ତୁ, ମୁଁ ପୁରା ଖେଳେଇଦେଲି। ତାପରେ ଆମେ କ'ଣ କରିବା? ତାପରେ ଯେଉଁ ଆମେ ବ୍ୟାଟରଟା ବନେଇଥିବା, ଏ ବ୍ୟାଟରରେ ଗୋଟେ ଗୋଟେ ବୁଡ଼େଇକିରି ପକେଇବା କଡ଼େଇରେ। ଗୋଟେ ଗୋଟେ ବୁଡ଼େଇକିରି ତାୱାରେ ଭାଜିବା। ଦେଖନ୍ତୁ, କଦଳୀ ଆଳୁ ଦୁଇଟି ଯାକ ଏମିତି ବୁଡ଼େଇବେ, ଭାଜିବେ।
ଭାଜିଦେବେ। ତାପରେ ଆମେ କ'ଣ କରିବା, ତାକୁ ଢାଙ୍କୁଣୀ ଘୋଡ଼େଇଦେବା ଆଉ ଜାଳ ସିମ୍ କରିଦେବା। 20 ସେକେଣ୍ଡ ପରେ ଢାଙ୍କୁଣୀ ଖୋଲିକି ଦେଖିବା। ତାପରେ ଏବେ ଟିକେ ତେଲ ଦେଇଦେବା। ତାପରେ ଆମେ ତାକୁ ଓଲଟେଇବା। ଦେଖନ୍ତୁ, ପୁରା ଜାଳ ସିମ୍ କରି ମଧ୍ୟ ହେଲେ ପୋଡ଼ିଯାଉଛି। ତାପରେ ଆମେ ଘୋଡ଼େଇ ଦେବା 15 ସେକେଣ୍ଡ, 20 ସେକେଣ୍ଡ। ଦେଖନ୍ତୁ, 15 ସେକେଣ୍ଡ ହେଇଗଲାଣି। ତାପରେ ଆର ପଟଟା ଓଲଟେଇ ଦେବା। ଆଉ ଟିକେ ଯଦି କ୍ରିପ୍ସ କରିବାକୁ ଚାହୁଁଛନ୍ତି ତ ତାହେଲେ କ୍ରିପ୍ସ କରି ଭାଜିବେ, ଯେମିତି ଏଇ ଟାଇପ୍ର ହେବା ଦରକାର ସବୁ। ଦେଖନ୍ତୁ, ଆମର ପୁରା ରେଡ଼ି ହେଇଗଲା। ଏବେ ତାକୁ କ'ଣ କରିବା, ଆମେ କାଢ଼ିଦେବା। ତାପରେ ସେଇ ତାୱାରେ ପୁଣି ତେଲ ଦେଇଦେବା। ତାପରେ ସେମ୍ ପ୍ରୋସେସ୍ରେ ପୁଣି ଆଉଥରେ ଭାଜିବା। ତାପରେ ଘୋଡ଼େଇ ଦେବା। ତାପରେ ସେଇ 15-20 ସେକେଣ୍ଡ ପରେ ପୁଣି ତାକୁ ଓଲଟେଇବା। ଦେଖନ୍ତୁ, ପୁଣି ହେଇଗଲାଣି। ପୁଣି ଟିକେ ତେଲ ଦେଇଦେବା। ବେଶୀ ଦେବେନି, ଅଳ୍ପ ଦେବେ, କାରଣ ମୁଁ ବହୁତ ତେଲ ଦେଇଦେଇଛି। ଦେଖନ୍ତୁ, ଏହିପରି ହେବା ଦରକାର। ତାପରେ ପୁଣି 15 ସେକେଣ୍ଡ ଘୋଡ଼େଇ ଦେବା ଆଉ ଧିମା ଜାଳରେ ଦେଉଥିବେ। ଦେଖନ୍ତୁ, ପୁରା ସ୍ଲୋ ଜାଳ। ପୁଣି ଦେଖନ୍ତୁ, ଓଲଟେଇ ଦେଲି ପୁଣି।
ପୁଣି ଦେଖନ୍ତୁ, ତୟାର ହୋଇଗଲା ପୁରା ଆମର କଦଳୀ ଆଳୁ ପିଠଉ ଦିଆ ଭଜା। ଦେଖନ୍ତୁ, ପୁରା ତୟାର। ତେବେ ଏହି କଦଳୀ ଆଳୁ ଭଜା ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ।